ଗତ 18 ତାରିଖରେ ଯେଉଁ ଚୁନାव ହେଇଥିଲା, ସେଇଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ। ମୁଁ ପଢ଼ି ଦେଉଛି କେଉଁ କେଉଁ ବୁଥରେ ସାନି ନିର୍ବାଚନ ହେବ। 2 ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ 14 ବୋନାଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 129 Uparpada Kendrikela UG upper primary school. ଦ୍ୱିତୀୟ 2 ସୁନ୍ଦରଗଡ଼ ST parliamentary କନଷ୍ଟିଟ୍ୟୁଏନ୍ସିର 9 ସୁନ୍ଦରଗଡ଼ ST assembly କନଷ୍ଟିଟ୍ୟୁଏନ୍ସିରେ booth number 213 Rangadhipa UP school. ତୃତୀୟରେ 13 କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 121 ଦଶପଲ୍ଲା SC କନଷ୍ଟିଟ୍ୟୁଏନ୍ସିରେ ବୁଥ ନମ୍ବର 210, 210 ବହଡ଼ା ଝୋଳା ବୁଥରେ ଭୋଟଦାନ ହେବ। 13 କନ୍ଧମାଳ 121 ଦଶପଲ୍ଲା SC କନଷ୍ଟିଟ୍ୟୁଏନ୍ସିରେ 222 ବେତନଟି ପୋଲିଂ ଷ୍ଟେସନରେ ସାନି ନିର୍ବାଚନ ହେବ। 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ 4 ଅତାବିରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 235, 235 Areigudi polling station, 1 Bargarh parliamentary constituency, 3 Bargarh assembly constituency, booth ସଂଖ୍ୟା 59, sorry, 68, 68 Shakti Nagar primary school ସେଇଠି ହେବ। 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ର 1 ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 16, polling station number 16 Dawa polling station. 19 Aska parliamentary କନଷ୍ଟିଟ୍ୟୁଏନ୍ସିର 129 Sorada assembly କନଷ୍ଟିଟ୍ୟୁଏନ୍ସିର booth number 182 Renti, ଯୋଉଠିକି EVMକୁ ପଟକି କରି ଯୋଉ ଭାଙ୍ଗି ଦିଆହେଇଥିଲା ସେଇ ଜାଗାରେ ନିର୍ବାଚନ ହେଉଛି। ଏବଂ 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର 6 ବ୍ରଜରାଜନଗର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବୁଥ ନମ୍ବର 254 ବଡ଼ମାଲ ପ୍ରୋଜେକ୍ଟ ସ୍କୁଲ, ଏଇ ଜାଗାରେ ମଧ୍ୟ ସାନି ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଏହିପରି ମୋଟ 9ଟି ଜାଗାରେ ସାନି ନିର୍ବାଚନ 25/4/2019କୁ ସ୍ଥିର ହୋଇଛି।